ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କ'ଣ ଦେଖିବା ନା ଓଡ଼ିଶାର କିଛି ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ ଦେଖିବା, ଯାହାକି ଆମେ ଜାଣିଥିବା କି ଆମେ ସ୍କୁଲରେ ପଢ଼ୁଥିବା ସମୟରେ ଏସବୁ ବିଷୟରେ ଜାଣିଥିଲେ, କିଏ କେଉଁ ବ୍ୟକ୍ତି କେଉଁ ଉପାଧି ପାଇଥିଲେ ସେସବୁ ବିଷୟରେ ଜାଣିଥିଲେ। ଆଜି ସେ ବିଷୟରେ ଡିସ୍କସନ୍ କରିବା, ଆଉ ଥରେ ସେ ପାଠ ଗୁଡ଼ିକୁ ପୁନରାବୃତ୍ତି କରିବା। ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଏର ଅପସନ୍ କ'ଣ ଦେଇଛି ନା ଫକୀରମୋହନ ସେନାପତି, ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, ମଧୁସୂଦନ ରାଓ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ, ତାଙ୍କୁ ସେଇ ଉପାଧିଟାକୁ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କର୍ମବୀର ଉପାଧି କାହାକୁ ଦିଆଯାଇଛି? ଏହାର ଅପସନ୍ କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଗୌରୀଶଙ୍କର ରାୟ, ମଧୁସୂଦନ ରାଓ, ରାଧାନାଥ ରାୟ। ତାହେଲେ ଆମେ କର୍ମବୀର ଉପାଧି କାହାକୁ କହିବା? ଏହାର କରେକ୍ଟ ଆନ୍ସର୍ କ'ଣ ନା ଗୌରୀଶଙ୍କର ରାୟ। କର୍ମବୀର ଉପାଧି ଗୌରୀଶଙ୍କର ରାୟଙ୍କୁ ଦିଆଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜାତୀୟ କବି ଉପାଧି କାହାକୁ ଦିଆଯାଇଛି? ଏଠାରେ ଅପସନ୍ କ'ଣ ଦେଇଛି? ଫକୀରମୋହନ ସେନାପତି, ବଳଭଦ୍ର କର, ବୀରକିଶୋର ଦାସ, ସାରଳା ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ବୀରକିଶୋର ଦାସ। ଜାତୀୟ କବି କାହାକୁ କୁହାଯାଇଛି? ବୀରକିଶୋର ଦାସଙ୍କୁ ଜାତୀୟ କବି ବୋଲି କୁହାଯାଇଛି।
ତାପରେ ନେକ୍ସଟ, ଉତ୍କଳମଣି ଭାବେ କିଏ ପରିଚିତ? ତାହେଲେ ଉତ୍କଳମଣି ଏହା ମଧ୍ୟରୁ କେଉଁ କବିକୁ କୁହାଯାଏ ଯେ ଉତ୍କଳମଣି ଉପାଧି ତାଙ୍କୁ ଦିଆଯାଇଛି? ଏହାର ଅପସନ୍ କ'ଣ ଦେଇଛି ନା ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ। ତାହେଲେ ଆମେ ଉତ୍କଳମଣି କାହାକୁ କହିବା ଜାଣିଥିବ ନିଶ୍ଚିତ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ଆମେ ଉତ୍କଳମଣି ବୋଲି କୁହାଯାଏ। ଉତ୍କଳମଣି ଗୋପବନ୍ଧୁ ଦାସ।
ନେକ୍ସଟ କ'ଣ ଦେଇଛି ନା ସ୍ୱଭାବ କବି ଭାବେ କିଏ ଜଣାଶୁଣା? ଏମାନଙ୍କ ମଧ୍ୟରୁ ଯେଉଁ କବିମାନଙ୍କର ନାଁ ଲେଖାଯାଇଛି, ସେମାନଙ୍କ ମଧ୍ୟରୁ ସ୍ୱଭାବ କବି ଭାବେ କିଏ ଜଣାଶୁଣା? ସ୍ୱଭାବ କବି ବୋଲି ତାଙ୍କୁ ଆଖ୍ୟା ଦିଆଯିବା, ଉପାଧି ଦିଆଯାଇଛି। ଅପସନ୍ କ'ଣ ଦେଇଛି ନା ଉପେନ୍ଦ୍ର ଭଞ୍ଜ, ଶ୍ୟାମସୁନ୍ଦର ମହାପାତ୍ର, ଗୌରୀଶଙ୍କର ରାୟ, ଗଙ୍ଗାଧର ମେହେର। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କବିବର ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ତାହେଲେ ଏମାନଙ୍କ ମଧ୍ୟରୁ କିଏ କବିବର ଉପାଧି ପାଇଥିଲେ? ତାହେଲେ ଏହାର ଅପସନ୍ କ'ଣ ଦେଇଛି ନା ରାଧାନାଥ ରାୟ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ବିଜୁ ପଟ୍ଟନାୟକ। ତାହେଲେ ଏମାନଙ୍କ ମଧ୍ୟରୁ କବିବର ଉପାଧି କାହାକୁ ଦିଆଯାଇଛି? କବିବର କିଏ ଆମେ ଜାଣିଛନ୍ତି? କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କବିବର ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖିବା, କବି ସୂର୍ଯ୍ୟ ଉପାଧି ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? କବି ସୂର୍ଯ୍ୟ, କବି ସୂର୍ଯ୍ୟ ଏହା ମଧ୍ୟରୁ କିଏ ପାଇଛି? ଏହାର ଅପସନ୍ ଦେଇଛି ଗୌରୀଶଙ୍କର ପ୍ରସାଦ, ବଳରାମ ଦାସ, ଭୀମ ଭୋଇ, ବଳଦେବ ରଥ। ତାହେଲେ କବି ସୂର୍ଯ୍ୟ ଆମେ କାହାକୁ କହିବା ନା କବି ସୂର୍ଯ୍ୟ ବଳଦେବ ରଥ। ବଳଦେବ ରଥଙ୍କୁ ଆମେ କବି ସୂର୍ଯ୍ୟ ବୋଲି କହିଥାଉ। ସିଏ କ'ଣ କରିଛନ୍ତି ନା ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ଦିଆଯାଇଛି। ତାପରେ ନେକ୍ସଟ ଦେଖିବା, ପ୍ରେମିକ କବି। ପ୍ରେମିକ କବି କିଏ ତ ଆମେ ଜାଣିଛନ୍ତି ଭଲସେ। ଏହାର ଅପସନ୍ କ'ଣ ଦେଇଛି ନା ବଳଦେବ ରଥ, ଭୀମ ଭୋଇ, ମାୟାଧର ମାନସିଂହ। ଏହାର କରେକ୍ଟ ଆନ୍ସର୍ କ'ଣ ନା ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ପ୍ରେମିକ କବି ବୋଲି କୁହାଯାଏ, ତାଙ୍କୁ ପ୍ରେମିକ କବି ଉପାଧି ଦିଆଯାଇଛି। ତାପରେ ନେକ୍ସଟ ଦେଖିବା, ଗୀତି କବି ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଏହା ମଧ୍ୟରୁ ଗୀତି କବି ଉପାଧି କିଏ ପାଇଥିଲେ? ଏହାର ଅପସନ୍ କ'ଣ ଦେଇଛି ନା ଜଗନ୍ନାଥ ଦାସ, ବାଳକୃଷ୍ଣ ଦାସ, ଗୋପାଳ କୃଷ୍ଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ ଗୀତିକବି ବୋଲି ଆଖ୍ୟା ଦିଆଯାଇଛି। ନେକ୍ସଟ କ'ଣ ଦେଇଛି ନା ବ୍ୟାସକବି ଉପାଧି ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ବ୍ୟାସକବି ଉପାଧି ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ ନା ଅପସନ୍ ଦେଇଛି ସାରଳା ଦାସ, ବଳଦେବ ରଥ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ କୁହାଯାଏ। ତାପରେ ନେକ୍ସଟ ଦେଖିବା, କବିବର ଭାବେ କିଏ ପରିଚିତ?
ଏହା ମଧ୍ୟରେ ଯେଉଁ କବିମାନଙ୍କ ନାମ ଦିଆହେଇଯାଇଛି, ସେଇ କବିମାନଙ୍କ ମଧ୍ୟରୁ କିଏ କବିବର ଭାବେ ପରିଚିତ ଉପାଧି ପାଇଥିଲେ? ଏହାର ଉତ୍ତର କ'ଣ ନା ଅପସନ୍ ଦେଇଛି ରାଧାନାଥ ରାୟ, ବୈଷ୍ଣବ ପାଣି, ହରେକୃଷ୍ଣ ମହାତାବ, ସାରଳା ଦାସ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ରାଧାନାଥ ରାୟ, କବିବର ରାଧାନାଥ ରାୟ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? ଅପସନ୍ ଗୌରୀଶଙ୍କର ରାୟ, ପଦ୍ମଚରଣ ନାୟକ, ମଧୁସୂଦନ ରାଓ, ନିମାଇ ଚରଣ ହରିଚନ୍ଦନ। ତାହେଲେ ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର କ'ଣ ନା ଉତ୍ତର ହେଲା ନିମାଇ ଚରଣ ହରିଚନ୍ଦନ। ବାଣୀକଣ୍ଠ, ନିମାଇ ଚରଣ ହରିଚନ୍ଦନଙ୍କୁ ବାଣୀକଣ୍ଠ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନାରୀ କବି କିଏ? ଅପସନ୍ କ'ଣ ନା ନଳିନୀକାନ୍ତ ମହାପାତ୍ର, ନନ୍ଦିନୀ ଶତପଥୀ, ରମା ଦେବୀ, କୁନ୍ତଳା କୁମାରୀ ସାବତ। ଏହାର ଉତ୍ତର କ'ଣ ନା ଏହାର ଉତ୍ତର ହେଲା କୁନ୍ତଳା କୁମାରୀ ସାବତ। ନାରୀ କବି କୁନ୍ତଳା କୁମାରୀ ସାବତକୁ ନାରୀ କବି ଉପାଧି ଦିଆଯାଇଛି। ତାପରେ ଦେଖିବା ନେକ୍ସଟ କ'ଣ ଅଛି ନା ଗାୟକ ଶିରୋମଣି ଉପାଧି କାହାକୁ ଦିଆଯାଇଛି? ଏହାର ଅପସନ୍ କ'ଣ ଦେଇଛି ନା ବିଜୁ ପଟ୍ଟନାୟକ, ବୀରକିଶୋର ଦାସ, ମଧୁସୂଦନ ରାଓ, ନିରଞ୍ଜନ କର। ତାହେଲେ ଆମେ ଗାୟକ ଶିରୋମଣି କାହାକୁ କହୁଛନ୍ତି ନା ନିରଞ୍ଜନ କରକୁ। ଗାୟକ ଶିରୋମଣି ଉପାଧି ନିରଞ୍ଜନ କରକୁ ଦିଆଯାଇଛି। ନେକ୍ସଟ କ'ଣ ଦେଇଛି ନା ଗାୟକ ଭାସ୍କର ଭାବେ କିଏ ପରିଚିତ? ଏହାର ଅପସନ୍ କ'ଣ ଦେଇଛି ନା ବିଶ୍ୱନାଥ କର, ଶାରଳା ଦାସ, ବଳରାମ ଦାସ, ଜଗନ୍ନାଥ ବେହେରା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଜଗନ୍ନାଥ ବେହେରା। ଗାୟକ ଭାସ୍କର ଭାବେ କିଏ ପରିଚିତ? ଜଗନ୍ନାଥ ବେହେରା ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଗାୟକ ରତ୍ନାକର କିଏ? ଏଇ ଯେଉଁ କବିମାନଙ୍କର ନାମ ଦେଇଛି, ସେଥିମଧ୍ୟରୁ ଗାୟକ ରତ୍ନାକର କିଏ? ତାହେଲେ ଅପସନ୍ କ'ଣ? ରଘୁନାଥ ମହାପାତ୍ର, ରଘୁନାଥ ପଣ୍ଡା, ଯଦୁନାଥ ମହାପାତ୍ର, କାହ୍ନୁଚରଣ ପତିଶ୍ରମା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କାହ୍ନୁଚରଣ ପତିଶ୍ରମାକୁ କ'ଣ କୁହାଯାଏ? ଆମର ଗାୟକ ରତ୍ନାକର ବୋଲି କୁହାଯାଏ। ତାପରେ ନେକ୍ସଟ, ଉତ୍କଳ ରତ୍ନ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଉତ୍କଳ ରତ୍ନ ଉପାଧି ପାଇଥିବା ସେ ଯେଉଁ ବ୍ୟକ୍ତିଙ୍କ ନାମ କ'ଣ ଅଟେ? ଅପସନ୍ କ'ଣ ଦେଇଛି? ମଧୁସୂଦନ ରାଓ, ବିଶ୍ୱନାଥ ମିଶ୍ର, ମଧୁସୂଦନ ଦାସ, ରଘୁନାଥ ମହାପାତ୍ର। ଏହାର ଉତ୍ତର କ'ଣ ନା ହେଉଛି ଉତ୍ତର ହେଲା ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରକୁ ଉତ୍କଳ ରତ୍ନ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖି, ଉତ୍କଳ କେଶରୀ ଭାବେ କିଏ ଜଣାଶୁଣା? ତାହେଲେ ଆମେ ଜାଣିଛନ୍ତି ଉତ୍କଳ କେଶରୀ ଭାବେ କେଉଁ ଲେଖକଙ୍କ ବା କେଉଁ କବିଙ୍କୁ କୁହାଯାଏ। ଏହାର ଅପସନ୍ କ'ଣ ଦେଇଛି ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ତ ଆମେ ଜାଣିଛନ୍ତି ସ୍ୱଭାବ କବି। ରଘୁନାଥ ପାଣିଗ୍ରାହୀ, ଡକ୍ଟର ମାୟାଧର ମାନସିଂହ, ମାୟାଧର ମାନସିଂହ ପ୍ରେମିକ କବି, ଡକ୍ଟର ହରେକୃଷ୍ଣ ମହତାବ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି ଉପାଧି ଦିଆଯାଇଛି। ତାପରେ ନେକ୍ସଟ କ'ଣ ଦେଖିବା? ଉତ୍କଳମଣି ଉପାଧି ପାଇଥିବା ବ୍ୟକ୍ତି କିଏ? ତାହେଲେ ଉତ୍କଳମଣି ଉପାଧି କିଏ ପାଇଛି? ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଦେଇଛି ହରେକୃଷ୍ଣ ମହତାବ, ମଧୁସୂଦନ ରାଓ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ଏହାର କରେକ୍ଟ ଆନ୍ସର କ'ଣ ନା ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି? ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି? ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି? ଏହାର କରେକ୍ଟ ଆନ୍ସର କ'ଣ ନା ଏହାର କରେକ୍ଟ ଆନ୍ସର କ'ଣ ନା ଅପସନ୍ ଦେଇଛି ଜଗନ୍ନାଥ ଦାସ, ଜଗନ୍ନାଥ ବେହେରା, ହରେକୃଷ୍ଣ ମହତାବ, ଯଦୁମଣି ମହାପାତ୍ର। ଏହାର ସଠିକ୍ ଉତ୍ତର କ'ଣ ନା ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ। କୋଶ୍ଚିନ୍ ସରିଗଲା। ତୁମ ପାଇଁ ଗୋଟିଏ କୋଶ୍ଚିନ୍ ଅଛି, ଅତିବଡ଼ି ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଏହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଅତିବଡ଼ି ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ ଅଟେ? ଆଜିର କ୍ଲାସ୍ଟି ଏତିକି ଥିଲା। ଯେଉଁ ଫ୍ରେଣ୍ଡମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବ। ଜୟ ଜଗନ୍ନାଥ।